ଅନ୍ୟ ଖବରକୁ ଆସିବା। ବାଲେଶ୍ୱରର ବିଭିନ୍ନ ସ୍ଥାନ ସହ ଜଳେଶ୍ୱର ସ୍ଥିତ ଜିକେ ଫଟର ହସ୍ପିଟାଲ, ଜେଲ୍ ଏବଂ ମ୍ୟୁନିସିପାଲିଟି ବୁଲି ଦେଖିଲେ ହ୍ୟୁମାନ୍ ରାଇଟ୍ସ ସଦସ୍ୟ। ଗତ ରବିବାର ଜଳେଶ୍ୱରରେ ସ୍ୱର୍ଗତ ହିମାଂଶୁ ନନ୍ଦୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଯୋଗଦେବାକୁ ଆସି ହ୍ୟୁମାନ୍ ରାଇଟ୍ସର ସଦସ୍ୟ ଅମିତାଭ ଦାସ ଜଳେଶ୍ୱରରେ ସମସ୍ତ ସରକାରୀ ପଦାଧିକାରୀମାନଙ୍କ ସହ ବୈଠକ କରିବା ସହିତ ମେଡିକାଲ, ଜେଲ୍ ବୁଲି ରୋଗୀ ଓ କଏଦୀଙ୍କର ସମସ୍ୟା ସମ୍ପର୍କରେ ବୁଝିଥିଲେ। ଏହାସହ ମ୍ୟୁନିସିପାଲିଟିରେ ଡ୍ରେନ୍ ବ୍ୟବସ୍ଥା, ସଫେଇ, ରାସ୍ତାଘାଟ ପ୍ରତି ଅଧିକ ଧ୍ୟାନ ଦେବାକୁ ମ୍ୟୁନିସିପାଲିଟି ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କୁ ପରାମର୍ଶ ଦେଇଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ଯେ ମାନବ ଅଧିକାର ସମ୍ପର୍କିତ ଜିନିଷଟାକୁ ଦେଖିବା ପାଇଁ ହେଉଛି ଆମର ଉଦ୍ଦେଶ୍ୟ। ସେହିପରି ପରିପ୍ରେକ୍ଷୀରେ ମୁଁ ଆସିଥିଲୁ, ଜଳେଶ୍ୱର ଆସିଥିଲୁ ଆମେ ଏବଂ ବିଶେଷ କରି ମୁଁ ଏଠିକା ଅଧିକାରୀ ଯେଉଁମାନେ ଅଛନ୍ତି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ତହସିଲଦାର ଏବଂ SDPO, ତାଙ୍କ ସହିତ ବସିକିରି କିଛି ସମୟ ଆଲୋଚନା ମୁଁ କରିଛି। ମେଡ଼ିକାଲରେ ଭିତ୍ତିଭୂମିର ଅଭାବ ନାହିଁ କିଛି। ଯେଉଁଟା ଅଭାବ ରହିଛି ମେଡ଼ିକାଲରେ, ଜଳେଶ୍ୱର ମେଡ଼ିକାଲରେ, ସେଇଟା ହେଉଛି ଡାକ୍ତରଙ୍କର ଏବଂ ଷ୍ଟାଫଙ୍କର ଅଭାବ। ଯେଉଁ ସକାଶେ ଅପରେସନ୍ କଥା କୁହନ୍ତୁ, ବ୍ଲଡ଼ ବ୍ୟାଙ୍କ କଥା କୁହନ୍ତୁ, ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସେ କଥାଟା ଚାଲିପାରୁନାହିଁ ବୋଲି ମୋର ଏଇଟା ହେଉଛି ଉପଲବ୍ଧି ହେଲା।